ସାର୍ଟ ପ୍ୟାଣ୍ଟ ତ କିଣା ହବନି, ଶାଢ଼ୀ ତ କିଣା ହବ।
ଚାଲ ବସ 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 ବସ, ଜଲ୍ଦି ଜଲ୍ଦି ବସ ବସ, ଗାଡ଼ି ପଳେଇବ, ଜଲ୍ଦି ବସ। ହଁ। ଓହୋ, ବହୁତ ଦିନ ଲାଗେ ମାନେ ଆମ ପୁଅଟା ପୁରା ପଡ଼ିକି ଥିଲା, ମାନେ ଗୋଟେ ମାସେ ହେଲାଣି ଗାଡ଼ିଟା ପଡ଼ିକି ଥିଲା। ଗାଡ଼ିଟା ମାନେ ଜିନିଷ ପଡ଼ିଲା ମାନେ ଖରାପ ନା ପଡ଼ିକି ଥିଲା, ତା ଏକ୍ସେଲେଟର କେବୁଲଟା ଛିଣ୍ଡି ଯାଇଥିଲା। ଆଉ କେହି ଚାହିଁଲେ ବି କେହି ମାନେ ଚଲେଇ ପାରୁନଥିଲେ, କାହିଁକିନା ଏକ୍ସେଲେଟର କିଏ ଲଗେଇବ? କେବୁଲଟା ଲଗେଇଲେ ସିନା ଚଲେଇବେ। ତା ମୁଁ ଆସିଲା ପରେ ପୁଣି ଏକ୍ସେଲେଟର କେବୁଲଟା ମହେଶ୍ୱର ଡାକିଲି, ଘର ଆସିକି ରିପେୟାରିଂ ଫେୟାରିଂ କଲା, ଏକ୍ସେଲେଟର କେବୁଲଟା ପଡ଼ିଲା। ତାପରେ ଗୋଟେ ମୁଠିଟା, ଏଇ ଯେଉଁ ମୁଠିଟା ଦେଖ ନୂଆ ପଡ଼ିଛି ହେଲା, ଏଟା ବି ପଡ଼ିଲା। ଦୁଇଟା ପଡ଼ିଲା ପରେ ଗାଡ଼ି ପୁଣି ଠିକ୍ଠାକ୍ ହେଲା। ନହେଲେ ପୁଣି ଆଉ ତା ବ୍ୟାଟେରୀଟା ବି ନେଇକି ଚାର୍ଜିଂ କଲା, ଏଟା କିକ୍ଟା ବି କାମ କରୁନି। ମାନେ ଗାଡ଼ି ପଡ଼ିଲା ମାନେ ଖରାପ, ଯେପର୍ଯ୍ୟନ୍ତ ଚାଲିଥିବ ଚାଲିଥିବ ଠିକ୍ ଯେଉଁଠୁ। ଏବେ ଆମର ମାଇନ୍ଦା ଯିବା, ମାଇନ୍ଦା ସଉଦା ପତ୍ର କିଣାକିଣି କରିକି ସିଧା ଯିବା ମଧୁବନ। ଆଉ ମଧୁବନ ବ୍ଲଗ ମୁଁ ପକାଇଥିଲି ଆଗରୁ ଥରେ ପକାଇଥିଲି, ଆପଣ ଦେଖିନା ଯାଇ ଦେଖନ୍ତୁ ଚ୍ୟାନେଲକୁ ହେଲା। ଆଉ ଏଇଠି ପିଲାମାନେ ଫଟୋଗ୍ରାଫିଂ କରୁଛନ୍ତି। ଓ ହିରୋ ଗୁଡ଼ା, ହିରୋ ଗୁଡ଼ା ପୁରା। ହାଇ ଭାଇ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ ହେଲା। ଫାଇନାଲି ଆଜି ଆମ ଗୋଟେ ଛୋଟ ରାଇଡ଼୍ ହେଉଛି। ଆଜି ରାଇଡ଼୍ ଅଛନ୍ତି କିଏ? ମୋ ବେଙ୍ଗ ଅଛି, ମାମା ଅଛି, ମୁଁ ଅଛି ହେଲା। ଆମେ ତିନି ଜଣ ଯାଉଛୁ ଆମ ଦିଦିଙ୍କ ଘରକୁ ମଧୁବନ। ଆଉ ମଧୁବନ ବ୍ଲଗ ମୁଁ ଆଉ ଥରେ ଆର ପକେଇଥିଲି, ଯଦି ଆପଣ ଦେଖିନା ଯାଇ ଦେଖନ୍ତୁ, ଚ୍ୟାନେଲ୍ ଯାଇ ଦେଖନ୍ତୁ ହେଲା। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ନ୍ୟୁ ବ୍ଲଗ ପଡ଼ୁଛି। ଆଉ ଆମେ ତାଙ୍କ ଘରକୁ ଯାଉଛୁ, ବୁଲାବୁଲି କରିବା ପାଇଁ ଯାଉଛୁ। କେବେଠୁ ଯାଇନୁ ତ, ବହୁତ ଦିନ ପରେ ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ ତାଙ୍କ ଘରକୁ। ତ ବର୍ଷା ବି ହେଲାଣି, ମାନେ କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ବର୍ଷା ହେବନି। ଆମେ ତ ଜଷ୍ଟ ବାହାରିଛୁ ତ ବର୍ଷା ପୁରା କୁଢ଼େଇଲା ହେଲା। ଆଉ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷାରେ ହେଇଗଲା ତାହେଲେ ଆମେ ତିନି ଜଣ ଓଦା ହେଇଯିବୁ, କାହିଁକିନା ତିନି ଜଣ କେହି ବି ରେନିକୋଟ୍ କିଛି ବାହାରିନୁ। ଆଉ ଜଣେ ରେନିକୋଟ୍ ଆଣିଲା ପରେ ଆଉ ଦୁଇ ଜଣ ଓଦା ହେବେ, ତ ସବୁ ତିନି ଜଣ ରେନିକୋଟ୍ ଆଣି ହେବନି। ଆମ ବେଙ୍ଗୁଲି ଡାକୁଛୁ ବିଣ୍ଡେ, ତ ସିଏ ଓଦା ହେଇକି ତାକୁ ଜ୍ୱର ହେଇଯିବ ନା ବେଙ୍ଗ। ଆଉ ଏଇପଟ ଡାହାଣ ପଟ ସାଇଡ଼୍ଟା ଦେଖ, ଏଟା ସୁମନିଆ ଦୋକାନ। ଆଉ କୁକୁର ଦେଖ, ପାଗଳା ପୁରା। ଭାଇ, କାଲି ହେଉଛି ଗଣେଶ ପୂଜା ଅଛି, ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ଆମ ପଲ୍ଲୀଟା ପୁରା ବିଶ୍ୱକର୍ମାରେ ପୁରା ଆଜି ପୂଜା ହେଲା। ଆଉ ଏଇଠି ତ ମସ୍ତ ଗଣେଶ ହେଇଛି ଭାଇ, ସବୁଠୁ ଏଇଠି ଡେକୋରେସନ୍ ଭଲ ହୁଏ ଏଇଠି। ଗଦା କଲା ଓ ଗଦା ଭାଇ ହେଲା। ତ ଆମେ ବେଶୀ ମାଇନ୍ଦାରେ ପହଞ୍ଚି ଯାଇଛୁ ଗଦା ଏକ ଦୋକାନରେ ହେଲା। ଇଏ ହେଉଛନ୍ତି ଗଦା ଭାଇ, ମାମାର ଭାଇ। ଆଉ ମାମା ଏଠି କ'ଣ କିଣାକିଣି କରିକି ଯିବ। ଭାଇ ନମସ୍କାର, ଭଲ ଅଛ? ହଁ, ପୁରୀରୁ ଆଇଲି। ମାନେ ଏଇ ଜାଣିଥିଲା ମୁଁ ପୁରୀରୁ ଆସି ଘରେ ଥିଲି, ଏବେ ଆସିଲି ଏଠି। ଆଉ କ'ଣ କିଣାକିଣି କରିବା ବୋଲି ମାନେ ଚାଲ। ମ୍ୟୁଜିକ୍ ଫ୍ୟୁଜିକ୍ ବ୍ୟବସ୍ଥା କରନା, ସବୁ ତ ଅଛି, ଖାଲି ମ୍ୟୁଜିକ୍ ଫ୍ୟୁଜିକ୍ ହେଲେ ହେଇଯାନ୍ତା। All is available here, ସବୁକିଛି ଏଠି ଆଭେଲେବଲ୍ ଅଛି। ଏପଟେ ଦେଖ ଗିଫ୍ଟ ଫିଫ୍ଟ ଅଛି, ଏପଟେ ଗୋଟେ ଆର୍ମିର ଅଛି, ଏପଟେ ସବୁ ରହିଲା ଖେଳନା, ଆଉ ଏପଟେ ସବୁ ରହିଲା ଆମର ଗିଫ୍ଟ, ଏପଟେ ସବୁ ବ୍ୟାଗ୍, ଆଉ ଏପଟେ ସବୁ ଲେଡ଼ିସ୍ କନ ସବୁ ମାନେ ସବୁ ସାମାନ ରହିଲା। ଏପଟେ ଚୁଡ଼ି ଆଇଟମ୍ ସରିଲା, ଏପଟେ ବ୍ୟାଗ୍। ହଁ, କ'ଣ ନେବୁ ତ? କ'ଣ ନେବୁ କହ? ଆମ୍ବ ନେବୁ? ପାଚିଲା ଆମ୍ବ ନେବୁ? ଆମ୍ବ ଗଛ, କମଳା ଗଛ ଦେଖିବା, ଆମ୍ବ ଗଛ କେ। ଏଇଟା ହେଉଛି ଆମ କମଳା ଗଛ। ଖାଇବୁ? ପାଚିକି ଖାଇବୁ? ଏତେ ଖାନା, ଖାଇବୁ? ପାଚିଲାଣି, ଖାଇବୁ ନା? ମହେନ୍ଦ୍ର ଯେଉଁ କାମ ଥିଲା ସବୁ ସରିଲା। ଆଉ ଆମେ ଏବେ ଯାଉଛୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ଟିକେ ପକେଇବା। ପକେଇଲା ପରେ ଡାଇରେକ୍ଟ ବାହାରିବା, ଆଉ କିଛି କାମ ନାହିଁ। ସିଧା ଯାଇକି ଦେଖା ହେବ ଡାଇରେକ୍ଟ ମଧୁବନରେ। ହଁ, ଏଇଠି ଗଲା।
ଏଇଠି ଥା, ମୁଁ ପେଟ୍ରୋଲ ପକେଇ ଆସେ ହେଲା। ହେଲା ଆଜ୍ଞା, କେତେ 200 ଟଙ୍କା, 200, 200 ପକା। ହଁ ଭାଇ, ସେଇଟା କୁହନ୍ତି, ନହେଲେ କୁହନ୍ତି ଲିଭର ଗାର୍ଡ଼। ତ ଯାହା ବି ହଉ, ଲିଭର ଗାର୍ଡ଼ ବୋଧେ, କାହିଁକିନା ପ୍ରଡ଼କ୍ଟ ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ଯାହା ବି ହଉ, ସେଇଟା ମୁଁ ମଗେଇଛି, ଯେଉଁଟାକି ପୁରା କାର୍ବନ ଫିନିଶ୍, ମାନେ କାର୍ବନ ଫାଇବର ଫିନିଶ୍ ପୁରା ଦିଆହେଇଛି। ଆଉ ସେଇଟା ହିଁ ଅରିଜିନାଲ୍ କାର୍ବନ ଫିନିଶ୍, କାର୍ବନ ଫାଇବରର। ଆଉ ସେଇଟା ମୁଁ ଆଣିଛି ଆଉ ଫ୍ଲିପକାର୍ଟ ମଗେଇଛି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ପକେଇଦେବି। ଆଉ ବର୍ତ୍ତମାନ ଆମେ ଫିଟିଂ କରିବି। ମହସ୍ତ ଆସିଥିଲା ଘରକୁ, ଆସିକି ଫିଟିଂ କରି ଯାହା ତାହା କରି ଗଲା ହେଲା କି। ଏଇଟା ଏକ୍ସେଲେଟର କେବଳ ଚେଞ୍ଜ କଲା। ଚେଞ୍ଜ କଲା ପରେ ତାପରେ ଏଇ ମୁଠିଟା ବି ଖରାପ ହେଇଥିଲା, ଟୋଟାଲ୍ ଡ୍ୟାମେଜ୍ ହେଇଥିଲା ଏଇଟା ଭିତରଟା, ଏଇଟା ବି ପକେଇଲା। ପକେଇଲା ପରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି ଗାଡ଼ି, କିଛି ଅସୁବିଧା ନାହିଁ। ଖାଲି ଡିସପ୍ଲେଟା ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ଡିସପ୍ଲେଟା ଟିକେ ଘୋରି ଯାଇଛି, ସେଟା ଟିକେ ଆମର ପ୍ରୋବ୍ଲେମ୍, ସେଟା ଲଗେଇବାକୁ ପଡ଼ିବ। ଏଇଟା କ'ଣ ହେଇଛି? ଆବେ କ୍ୟା ହୁଇସ୍? ଏଇ ଜାଗାଟା ଭାଇ ଦେଖ, ଏଇ ଜାଗାଟା ପୁରା ଆକ୍ସିଡେଣ୍ଟ, ମାନେ କ୍ରାସ୍ ପଏଣ୍ଟ ଭାଇ। ଏଇଟା ହେଉଛି ଆକୁଲିଆ ପୋଲ। ଏଇଟା ବର୍ତ୍ତମାନ ଗୋଟେ ନୂଆ ବିୟର ବାର ହେଇଛି ହେଲା। ଆଉ ଏଇଠି ପୁରା ଅଧିକା ଲୋକ ଭିଡ଼ ହେଉଛନ୍ତି ବର୍ତ୍ତମାନ। ଆଗରୁ ଏଇଠି ଖାଲି ଆକ୍ସିଡେଣ୍ଟ ହେଉଥିଲା, ମାନେ ଯୁଆଡ଼େ ଯୁଆଡ଼େ ଲୋକ ବୁଲିବା ଲୋକ ଆସିବେ, ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଥିଲା ହେଲା। ଆଉ ଏବେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏତେ ହେଉନି, କାହିଁକିନା ଆଜି ଗୋଟେ ହନୁମାନ ଟେମ୍ପଲ୍ କରିଦେଲେ, ଏତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଏଇଟା ଗୋଟେ ବିୟର ବାରଟା ଯେତେବେଳେ ହେଇଗଲା, ଆଉ ଏଠି ସବୁଠୁ ଅଧିକା ଲୋକ ଏଇଠି ଭିଡ଼ ହେଉଛନ୍ତି, ମାନେ ମଇଦା ଛକ ଠାରୁ ବି ଅଧିକା ଲୋକ ଏଇଠି ଭିଡ଼ ହେଉଛନ୍ତି ହେଲା। ତ ଜାଣିଥିବ, ମାନେ ଲକଡାଉନରେ ଟୋଟାଲି ଇଣ୍ଡିଆ ଷ୍ଟ୍ରାଇକ୍ ହେଇଗଲା ସେତେବେଳେ, କିନ୍ତୁ ମଦ କାଉଣ୍ଟର ଖୋଲା ହେଲା, ସେଭଳିଆ ହେବନି। ଭାଗ୍ୟ ଭଲ, ସେଗୁଡ଼ା ଆମର ଅଭ୍ୟାସ ନାହିଁ। ଆମର ଗଣ୍ଡେ ଖାଇଲେ ଭଲରେ ବାସ୍ ସେତିକି ବହୁତ, ନହେଲେ ନ ପିଇଲେ ଚଳିବ। ଆଉ କଥା ହଉ, ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଶହୀଦପୁର। ଆଉ ଏଇ ସବୁ ନୂଆ ଦୋକାନ ହେଇଗଲାଣି ସାଇଡ଼୍ରେ, ଆଗରୁ ନଥିଲା। ଆଉ ଏଇଟା ହେଉଛି ବିଞ୍ଝାରପୁର। ଏଇଟା ମହେଶ୍ୱର ଗ୍ୟାରେଜଟା ପଡ଼ିବ ଫାଷ୍ଟ ମୁଣ୍ଡରେ ପଡ଼ିବ ଏଇ ଜାଗାରେ, ମହେଶ୍ୱର ଗ୍ୟାରେଜଟା ପଡ଼ିବ ଏଇଠି। ଆଉ ବିଞ୍ଝାରପୁରଟା କେତେ ଖତରନାକ ଲୋକ ଅଛନ୍ତି, ଆପଣଙ୍କୁ ଫାଷ୍ଟରୁ କହିଥିଲି, ଆପଣ ଦେଖିଥିବେ, ନ ଦେଖିଥିବେ ଯାଇ ଦେଖନ୍ତୁ ଚ୍ୟାନେଲରେ। ଆଉ ଚାଲ ଆଗ ଏଇଠି ଫିଟିଂ ପଳେଇଲା, ଏଲେଣ୍ଟି ଆଣିକି ସାଙ୍ଗେ ସାଙ୍ଗେ 2 ମିନିଟ୍ ଲାଗିଗଲା। କିଏ ରେ ଭାଇ ନା କି? ବୋଲା ବୋଲା ବୋଲା। ଇଏ ଆସିଗଲା ଆମ ଲିଭର ଗାର୍ଡ଼ ହେଲା। ଭାଇ ଟିକେ ହାଇ କହ, ହାଇ କରିଦେ ଟିକେ ଭାଇ, ଟିକେ ହାଇ କହିଦିଅ ଭାଇ। ଲୋକ ପୁରା ରମ୍ପାରମ୍ପି କରୁଛି ଏଠି। ଆଉ ରଖ, ଏମିତି ଲାଗିଗଲା।
ଟାଇଟ୍ ହେଇଯିବ କରିବ।
ଏଇଟା ଏତିକି ଲାଗିବ, ମାନେ ଏଇଟା ଯେମିତି ଲେବୁଲ୍ ଲାଗିବ। କେମିତି ଲଗାନ୍ତି ମୁଁ ଜାଣିନି। ଏଇ ମୁଁ ଭାବୁଛି ଏଇଟା ଭଲ ହେବ ନା କ'ଣ, ଏଇଟା ଦୁଇଟା ଭଲ ଲାଗିଲା। ହଁ, ର ର ର, ମୁଁ ଦେଖେ ର। ଏଇଟା ଦେଖିବି ହେଲେ ଏଇଟା ବୁଲିଯିବ କି?
ଧରୁନୁ, ଧର। ଏଇଟା ଭିତରକୁ ଦେଇଦଉନୁ।
ହଁ, ଏପଟେ କିଛି ନାହିଁ।
ଏଇଟା ଭିତରକୁ ଦେଇଦେ।
ହଁ, ଆମେ ଆସିବୁ ନା କାଲି ବା।
ରାତିରେ ପହଞ୍ଚିବ, ଆଜି ରହିବ।
କାଲି ଆସିବୁ ନା କାଲି। ହଁ, ପୁରା ଚଉଡ଼ା ହେଇଗଲା ହ୍ୟାଣ୍ଡେଲ ବାର
7ଟାରେ ପହଞ୍ଚିଲି ଟେନସନ୍।
ହେଇଛି। ମାନେ କ'ଣ ନାହିଁ, ଯେଉଁ ବର୍ଷା ଦିନ ଜଷ୍ଟ ଯାଇଛି ନା, ମାନେ ରିସେଣ୍ଟ ବର୍ଷା ଦିନ ଯାଇଛି, ଶୀତ ଦିନ ଆସୁଛି। ଏଇ ଯେଉଁ 2 ଦିନଟା ଦେଖ, ହଁ, ଗଛ ଫଛ କିନ୍ତୁ ବହୁତ ବଢ଼ିଆ ଦେଖାଯାଏ। ମାନେ ମୌସମ ଭଲ, ଆଉ ଏଇ ପାଗଟା ମୌସମ ଭଲ, ମାନେ ରାଇଡ଼ ଫାଇଡ଼ କରିବା ପାଇଁ ବେଷ୍ଟ ପାଗ ହେଲା।
A few moments later.
Night ride video ମୋ ଚ୍ୟାନେଲରେ ପଡ଼ୁନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପଡ଼ୁଛି। କ'ଣ ହେଉଛି ଦେଖିବା, ରେଜୁଲେସନ୍ କ'ଣ ଆସୁଛି ମୁଁ କ୍ଲିୟରଲି ଜାଣିନି। ହଁ, ଏଇଟା ବା ଆମର ଯେଉଁ ସିମ୍ପଲ୍ କଲେଜଟା। ହଁ, हे हे रे भाई, आपाजी वाला। मैं आगे जाऊंगा ना, तू लाइट मारता है पीछे से यार।
ନିହାତି ଗୋଟେ ଇଏ ଲୋକଟା ନେଇକି ଯା ଏଇଠୁ ଏକଲା ପଳା ଚାଲି ଚାଲିକା।
ଦେ। चश्मा को हटाओ जी, आंखों से मिलाओ जी। ଆଉ ମୋ ଦିଦି ଫୋନ୍ କରି ବ୍ୟସ୍ତ ହେଲାଣି, ମୋତେ ରାତି ହେଇଗଲାଣି, ତୁ ଏପର୍ଯ୍ୟନ୍ତ ଆସିନୁ କାହିଁକି? କାହିଁକିନା ଆମର ସେଠି ଗୋଟେ କାମ ପଡ଼ିଗଲା, ନହେଲେ ଏତେ ଆସିକି ଆମେ ପହଞ୍ଚି ସାରନ୍ତୁନି ହେଲା। ଆଉ ସେଠି ଯେଉଁ ଆମର କିଣାକିଣି ଯେଉଁ କଲୁ ହେଲା, ମହିନ୍ଦ୍ରା ଟିକେ ରହିଗଲୁ, ଆମ ସଉଦାପତ୍ର ବି କିଣାକିଣି କିଣିବାକୁ ପଡ଼ିଲା, ମାନେ ଯାହା ଯାହା ଦରକାର ଥିଲା କିଣିବାକୁ ପଡ଼ିଲା। ଆଉ ଘରେ ବି ଟିକେ ଲେଟ୍ ହେଲା, ମାନେ ବର୍ଷା ହେଲା, ଆମେ ବାହାରିଲୁ ଷ୍ଟାର୍ଟିଂ ବର୍ଷା ହେଇଗଲା ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଜଲ୍ଦି ଆସି ପହଞ୍ଚିଥାନ୍ତୁ ଆଉ ବି ଭିଡ଼ିଓ କ୍ଲାରିଟି ଟିକେ ଭଲ ଆସିଥାନ୍ତା। କିନ୍ତୁ ଏବେ ନାଇଟ୍ରେ ଟିକେ ସାଉଣ୍ଡ କ୍ୱାଲିଟି ତ ମୋ ଭଏସ୍ କ୍ୱାଲିଟି ଠିକ୍ଠାକ୍ ଆସୁଥିବ, କିନ୍ତୁ କ୍ୟାମେରା କ୍ଲାରିଟି ଆମର କିଛି ବି ଭ୍ୟୁ ଦେଖିବାକୁ ଆପଣଙ୍କୁ ମିଳିଲାନି। ତ ଯାହା ବି ହଉ, କାଲି ସକାଳେ ଆମେ ଯେତେବେଳେ ରିଟର୍ଣ୍ଣ କରିବୁ ତ ସେତେବେଳେ ଆପଣମାନଙ୍କୁ ସବୁ କିଛି ଦେଖିବାକୁ ମିଳିବ ହେଲା। ଆଉ ଏବେ ଫିଲହାଲ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି, ତାପରେ କାଲି ସକାଳେ ପୁଣି ଦେଖାହେବ। କାଲି ସକାଳେ ରହିକି ଆଉ କ'ଣ ହେଉଛି ଦେଖିବା ହେଲା। ଆଉ ବର୍ତ୍ତମାନ ଆମ ବେଙ୍ଗ ଗୋଟେ ଗୀତ ବୋଲିବ, ଆମେ ସେ ଗୀତ ଶୁଣିବା ହେଲା। ଆଚ୍ଛା ବେଙ୍ଗ ଗୋଟେ ଗୀତ ବୋଲ।
ଯାଉଛି ବା।
ହଁ ବୋଲ।
ମଇନା ଦେଖିଲା ଦିନୁ ଉଡ଼ିଗଲା କେନା, ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସେଇ ଦେଲୁ, ଜାଣି ଜାଣି କଲୁ ହସେଇ ଦେଲୁ ହାୟ।
ହଁ। ଟେନେ। ହେ ହେ। ହାଏ।
କଥାରେ ତତେ ନାଇଁ ଦେଖିଲେ ମୋର୍ ନାଇଁ ଭାରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ମୁଇଁ।
ମାରିଦେଲା ରେ ତେ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାଏ ମନର ମଇନା। ଏ କ'ଣ ବେ? ରେ ବେଲା ରେ ବେଲା